କୋଟି କୋଟି ଇନଷ୍ଟାଗ୍ରାମ ୟୁଜର୍ସଙ୍କ ପାଇଁ ଏକ ଖାସ୍ ଫିଚର୍ସ ଆଡ୍ କରାଯାଇଛି। ଏହି ଫିଚର୍ସ ଇନଷ୍ଟାଗ୍ରାମକୁ ୟୁଜର୍ସଙ୍କ ପର୍ସନାଲ ଟ୍ରାନ୍ସଲେଟର କରିବ। ମେଟାର ଏହି ଫଟୋ ସେୟାରିଂ ଆପ୍ରେ ସମୟ ସମୟରେ ଅନେକ ଫିଚର୍ସ ଆଡ୍ କରାଯାଇଥାଏ। ଇନଷ୍ଟାଗ୍ରାମ ନିଜର ଡାଇରେକ୍ଟ ମେସେଜିଂ ସର୍ଭିସରେ ଏହି ନୂଆ ଅପଡେଟ୍ ଯୋଡ଼ିଛି, ଯେଉଁଥିରେ ମେସେଜ ଟ୍ରାନ୍ସଲେଟ୍, ମ୍ୟୁଜିକ୍ ଷ୍ଟିକର ଏବଂ ମେସେଜ ସିଡ୍ୟୁଲ୍ କରିବାର ସୁବିଧା ମିଳିବ। ଏହି ଫିଚର୍ସ 2018 ମସିହାରୁ ମେଟାର ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଉପଲବ୍ଧ ରହିଛି, କିନ୍ତୁ ଏହି ଫିଚର୍ସ ବର୍ତ୍ତମାନ ହ୍ୱାଟ୍ସଆପରେ ଉପଲବ୍ଧ ନାହିଁ। ଇନଷ୍ଟାଗ୍ରାମର ନୂଆ ଫିଚର୍ସ। ଇନଷ୍ଟାଗ୍ରାମ ନିଜର ବ୍ଲଗ ପୋଷ୍ଟରେ କହିଛି ଯେ ନୂଆ ଫିଚର୍ସ ଆଡ୍ ହେବା ସହିତ ୟୁଜର୍ସମାନେ ଆପ୍ ମାଧ୍ୟମରେ ପଠାଇଥିବା କିମ୍ବା ରିସିଭ୍ ହୋଇଥିବା ଯେକୌଣସି ମେସେଜକୁ ଟ୍ୟାପ୍ କରି ଟ୍ରାନ୍ସଲେଟ୍ କରିବାର ଅପସନ୍ ପାଇବେ। ଏହା ବ୍ୟତୀତ ଇନଷ୍ଟାଗ୍ରାମ ଡିଏମ୍ରେ ମ୍ୟୁଜିକ୍ ଷ୍ଟିକରକୁ ମଧ୍ୟ ଆଡ୍ କରାଯାଇଛି। ଏହି ସର୍ଭିସ ୟୁଜର୍ସକୁ ନିଜର ମେସେଜରେ ସିଲେକ୍ଟେଡ୍ ଗୀତରୁ ଏକ ପାରାଗ୍ରାଫ ସେୟାର କରିବାକୁ ସୁବିଧା ଦେବ। ବର୍ତ୍ତମାନ ଆପଣ ଆପଣଙ୍କର ଚାଟ୍ରେ ଷ୍ଟିକର ଟ୍ୟାଗ୍ରେ ଏହି ମ୍ୟୁଜିକ୍ ଫିଚର୍ସ ଦେଖିପାରିବେ। ଆପଣ ଡିଏମ୍ ମାଧ୍ୟମରେ ଆପଣଙ୍କ ମେସେଜରେ 30 ସେକେଣ୍ଡର ମ୍ୟୁଜିକ୍ ସେୟାର କରିପାରିବେ। ଏହା ବ୍ୟତୀତ ୟୁଜର୍ସମାନଙ୍କୁ ଇନଷ୍ଟାଗ୍ରାମ ଡିଏମ୍ରେ ମେସେଜ ସିଡ୍ୟୁଲ୍ କରିବାର ସୁବିଧା ମଧ୍ୟ ମିଳିବ। ଏହି ଫିଚର୍ସ ଖାସ୍ କରି ସେହି ୟୁଜର୍ସମାନଙ୍କ ପାଇଁ ବେଷ୍ଟ ରହିଛି, ଯେଉଁମାନେ ରାତିରେ କାହାକୁ ଜନ୍ମଦିନର ମେସେଜ ପଠାଇବାକୁ ଚାହାନ୍ତି। ଏଥିପାଇଁ ସେମାନେ ଏବେ ଇନଷ୍ଟାଗ୍ରାମ ମେସେଜକୁ ସେହି ସମୟ ଅନୁସାରେ ସିଡ୍ୟୁଲ୍ କରିପାରିବେ। କେବଳ ଏତିକି ନୁହଁ, ଇନଷ୍ଟାଗ୍ରାମ ଗ୍ରୁପ୍ ଚାଟ୍ସ ଫିଚର୍ସରେ ମଧ୍ୟ ଅଦରକାରୀ ପରିବର୍ତ୍ତନ କରାଯାଇଛି। ୟୁଜର୍ସମାନେ ବର୍ତ୍ତମାନ କ୍ୟୁଆର୍ କୋଡ୍ ମାଧ୍ୟମରେ ଗ୍ରୁପ୍ ଚାଟ୍ସକୁ ଇନଭାଇଟ୍ କରିପାରିବେ। ଏହା ବ୍ୟତୀତ ଇନଷ୍ଟାଗ୍ରାମ ଡିଏମ୍ରେ ତିନୋଟି ଚାଟ୍ ପିନ୍ କରିବା ସହିତ ୟୁଜର୍ସମାନେ ଏବେ ଗ୍ରୁପ୍ ଚାଟ୍କୁ ମଧ୍ୟ ଏଥିରେ ପିନ୍ କରିପାରିବେ। ଇନଷ୍ଟାଗ୍ରାମ ୟୁଜର୍ସମାନେ ଖୁବ୍ ଶୀଘ୍ର ଏହି ଫିଚର୍ସ ପାଇପାରିବେ। ମେଟା ଏହି ଫିଚର୍ସକୁ ଅଫିସିଆଲି ଭାବରେ ରୋଲ୍ ଆଉଟ୍ କରିଛି।